ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ପାପରୁ ମିଳିଥିବା ଅର୍ଥରେ ତୁମେ କିଛି ଦିନ ବେଶ ଖୁସିରେ ରହିଯିବ, କିନ୍ତୁ ସେଇ ପାପର ଅର୍ଥ ଯେତେବେଳେ ସମାପ୍ତ ହୋଇଯିବ, ସେହିଦିନ ତୁମେ ଏ ଦୁନିଆରେ କାଙ୍ଗାଳ ହୋଇଯିବ। ତୁମେ କେବେ ବି ସଫଳତା ହାସଲ କରିପାରିବ ନାହିଁ ଯଦି ତୁମେ ବିଫଳତାକୁ ସହ୍ୟ କରିନପାରିବ। କାଲି କ'ଣ ହେବ କେହି ବି ଜାଣିନାହାନ୍ତି, କିନ୍ତୁ କାଲିର ଚିନ୍ତାରେ ବର୍ତ୍ତମାନର କିଛି ଅମୂଲ୍ୟ ସମୟକୁ କାହିଁକି ବ୍ୟର୍ଥ କରୁଛ? ବର୍ତ୍ତମାନରେ ଖୁସି ରହିବା ଶିଖ। ଲୋକେ କ'ଣ କହିବେ, ଏହି ଗୋଟିଏ ଶବ୍ଦ ଜୀବନର ପରିଭାଷାକୁ ହିଁ ବଦଳାଇ ଦିଏ। ଅର୍ଥାତ୍ ଦେଖିଥିବା ସ୍ୱପ୍ନ ବି ଦିନେ ଏହି ଗୋଟିଏ କଥା ପାଇଁ ଭାଙ୍ଗିଯାଏ। ତେଣୁ ଜୀବନରେ ଯଦି ଆପଣ କିଛି ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଲୋକଙ୍କ କଥାକୁ ଶୁଣି ନିଜର ମାର୍ଗକୁ ନିଶ୍ଚୟ ବଦଳାନ୍ତୁ, କିନ୍ତୁ ନିଜର ଉଦ୍ଦେଶ୍ୟରେ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ସେହି ଲୋକମାନେ ନିଜର ମତ ବଦଳାଇ ଦିଅନ୍ତି। ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଜରୁରୀ। ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ କରିପାରିବ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛ, ତେବେ ମନେ ରଖ, ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯାହା ତୁମକୁ ହରାଇ ପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।